ବହୁ ପ୍ରତୀକ୍ଷିତ ଜାମ୍ମୁ କାଶ୍ମୀର ଚେନାବ ସେତୁର ହେବ ଲୋକାର୍ପଣ। ଜାମ୍ମୁ କାଶ୍ମୀରରେ ଚେନାବ ସେତୁର ଆଜି ଉଦ୍ଘାଟନ ହେବାକୁ ଯାଉଛି। ଦେଶବାସୀଙ୍କୁ ଆଜି ସମର୍ପଣ କରିବେ ପ୍ରଧାନମନ୍ତ୍ରୀ ମୋଦି। ଚେନାବ ସେତୁ ହେଉଛି ପୃଥିବୀର ସବୁଠାରୁ ଉଚ୍ଚତମ ରେଳ ସେତୁ। 1.3 କିଲୋମିଟର ଲମ୍ବ ଚେନାବ ସେତୁର ଉଚ୍ଚତା 359 ମିଟର। ଏହା ଆଇଫିଲ୍ ଟାୱାର ଠାରୁ ମଧ୍ୟ 35 ମିଟର ଅଧିକ ଉଚ୍ଚ। ଏଥିରେ ବ୍ୟବହୃତ ଇସ୍ପାତର ଲମ୍ବା 600 କିଲୋମିଟର। ବ୍ୟବହୃତ ଇସ୍ପାତ ଜାମ୍ମୁ ଦିଲ୍ଲୀ ରେଳଲାଇନ ଠାରୁ ବି ଅଧିକ ଲମ୍ବା। ଜାମ୍ମୁ କାଶ୍ମୀରକୁ 46,000 କୋଟିର ପ୍ରକଳ୍ପ ଆଜି ଭେଟି ଦେବେ ପ୍ରଧାନମନ୍ତ୍ରୀ ମୋଦି। ୟୁଏସ୍ବିଆର୍ଏଲ୍ ପ୍ରକଳ୍ପକୁ ଦେଶବାସୀଙ୍କୁ ସମର୍ପଣ କରିବେ ମୋଦି। ୟୁଏସ୍ବିଆର୍ଏଲ୍ ଉଧମପୁର ଶ୍ରୀନଗର ବାରମୁଲା ରେଳ ସଂଯୋଗ ପ୍ରକଳ୍ପ। ଏହି ପ୍ରକଳ୍ପରେ ଥିବା ତିନୋଟି ରେଳ ଟନେଲ ଲୋକାର୍ପିତ ହେବ। ବନ୍ଦେ ଭାରତ ଏକ୍ସପ୍ରେସ ଟ୍ରେନ୍ ଚଳାଚଳର ମଧ୍ୟ ଶୁଭାରମ୍ଭ କରିବେ ପିଏମ୍ ମୋଦି। ଏଥିରେ ରେଳପଥରୁ ବରଫ କାଟି ସଫା କରିବାର ବ୍ୟବସ୍ଥା ମଧ୍ୟ ରହିଛି। ଜାମ୍ମୁ କାଶ୍ମୀରର ବିକାଶ ଦିଗରେ ଇଏ ଆଉ ଗୋଟେ ନୂଆ ପଦକ୍ଷେପ, ଆଉ ଗୋଟେ ପାହାଚ ବୋଲି କୁହାଯାଉଛି। କେନ୍ଦ୍ର ସରକାରଙ୍କର ଇଏ ବହୁ ପ୍ରତୀକ୍ଷିତ ଯୋଜନା ଚେନାବ ବ୍ରିଜ ଯେତେବେଳେ ରେଳ ସଂଯୋଗ କରୁଛି ପାହାଡ଼ି ଇଲାକାକୁ, ଏ ଚେନାବ ବ୍ରିଜ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେଉଛି। ବିଶ୍ୱର ସବୁଠାରୁ ଉଚ୍ଚତମ ରେଳ ବ୍ରିଜ ବୋଲି କୁହାଯାଉଛି ଏବଂ ଇଏ ତୋରଣ ଆକାରର କରାଯାଇଥିବା ବ୍ରିଜ ୟାର ଢାଞ୍ଚାଗତ ନିର୍ମାଣ ପାଇଁ ଅନେକ ନାଁ ମଧ୍ୟ ଏପର୍ଯ୍ୟନ୍ତ ହାସଲ କଲାଣି। ଅନେକ ୟାର ନିର୍ମାଣକୁ ନେଇ, ୟାର ଢାଞ୍ଚାକୁ ନେଇ ଅନେକ ଚର୍ଚ୍ଚା ମଧ୍ୟ ପୁରା ବିଶ୍ୱରେ ହେଉଛି। ତ ଏ ଚେନାବ ବ୍ରିଜର ଆଜି ଉଦ୍ଘାଟନ ହେବ। ଚେନାବ ବ୍ରିଜ ଉପରେ ଆଜି ଟ୍ରେନ୍ ଗଡ଼ିବ। ୟା ପୂର୍ବରୁ ଟ୍ରାଏଲ୍ ରନ୍ ତ ହେଇସାରିଛି, କିନ୍ତୁ ଆଜି ବିଧିବଦ୍ଧ ଭାବରେ ୟା ଉପରେ ଟ୍ରେନ୍ ଚଳାଚଳ କରିବ, ଯାହାର ଲୋକାର୍ପଣ କରିବେ ପିଏମ୍ ମୋଦି, ଉଦ୍ଘାଟନ କରିବେ। ତା ସହିତ ଜାମ୍ମୁ କାଶ୍ମୀର ଅନ୍ୟ ଭିତ୍ତିଭୂମିର ମଧ୍ୟ ଶିଳାନ୍ୟାସ ଏବଂ ଉଦ୍ଘାଟନ କରିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ଆଜି ଏ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମ ଚେନାବ ବ୍ରିଜର ଉଦ୍ଘାଟନ ହେବାକୁ ଯାଉଛି। ଚେନାବ ସେତୁର ଲୋକାର୍ପଣ ହେବ, ଯେଉଁ ସେତୁ ଦେଇ ରେଳ ସଂଯୋଗ କରିବ ଦୁଇ ପାହାଡ଼ି ଇଲାକା ଭିତରେ। ଜାମ୍ମୁ କାଶ୍ମୀରର ଚେନାବ ସେତୁର ଉଦ୍ଘାଟନ ହେବ, ଦେଶବାସୀଙ୍କୁ ଆଜି ସମର୍ପଣ କରିବେ ପ୍ରଧାନମନ୍ତ୍ରୀ ମୋଦି। ଚେନାବ ସେତୁକୁ ନେଇ ଅନେକ ଆଲୋଚନା ହେଉଛି। ବିଶ୍ୱର ସବୁଠାରୁ ଉଚ୍ଚତମ ରେଳ ସେତୁ, ଯାହା ଉପରେ ଟ୍ରେନ୍ ଚଳାଚଳ କରିବ। 1.3 କିଲୋମିଟର ଲମ୍ବା ରହିଛି ଏ ସେତୁର। ଲମ୍ବା ହେଉଛି 1 କିଲୋମିଟର ଅଧିକ, 1.3 କିଲୋମିଟର। ସେତୁର ଉଚ୍ଚତା ହେଉଛି 359 ମିଟର ଏବଂ ଏହା ଆଇଫେଲ୍ ଟାୱାର ଠାରୁ ବି 35 ମିଟର ଅଧିକ ଉଚ୍ଚ ବୋଲି କୁହାଯାଉଛି। ଆମ ସହିତ ମୋର ସହଯୋଗୀ ପ୍ରଜ୍ଞା ପାରମିତା ପତ୍ରୀ ଯୋଡ଼ି ହେଉଛନ୍ତି, ଅଧିକ ଆଲୋଚନା କରିବା। ପ୍ରଜ୍ଞା, ଏ ଚେନାବ ବ୍ରିଜର ନିର୍ମାଣକୁ ନେଇ ଆରମ୍ଭରୁ ହିଁ ଚର୍ଚ୍ଚା କରାଯାଉଛି। ୟାର ଯେଉଁ ଢାଞ୍ଚା ରହିଛି, ୟାକୁ ଯେମିତି ତିଆରି କରାଯାଇଛି, ୟାର ଉଚ୍ଚତା ଯେତିକି ରହିଛି, ୟାକୁ ନେଇ ସବୁବେଳେ ଆଲୋଚନା କରାଯାଉଛି। ଆଜି ଯେତେବେଳେ ଏହାର ଲୋକାର୍ପଣ ହେଉଛି, ଉଦ୍ଘାଟନ ହେଉଛି ବିଧିବଦ୍ଧ ଭାବରେ, ୟା ଉପରେ ଅଧିକ ତଥ୍ୟ ମଧ୍ୟ ଜାଣିବାର ଆବଶ୍ୟକତା ରହିଛି। ପ୍ରଜ୍ଞା, ଏ ବାବଦରେ ଟିକେ ଅଧିକ ସୂଚନା ଦିଅନ୍ତୁ। ଏ ଚେନାବ ରେଳ ବ୍ରିଜର କ'ଣ ସବୁ ଖାସିୟତ ରହିଛି, ବିଶେଷତ୍ୱ ରହିଛି?
ନିଶ୍ଚିତ ଭାବରେ ଚେନାବ ବ୍ରିଜକୁ ନେଇ ଚାରିଆଡ଼େ ଆଲୋଚନା ଚାଲିଛି, କାହିଁକିନା ଇଏ ବିଶ୍ୱର ସବୁଠାରୁ ଉଚ୍ଚତମ ପଏଣ୍ଟରେ ଥିବା ହେଉଛି ବ୍ରିଜ। ତ ୟା ବିଷୟରେ ଅଧିକ ଆଲୋଚନା କରିବା। ଯେମିତି ମୁଁ କହୁଥିଲି, ଜାମ୍ମୁ କାଶ୍ମୀରରେ ତିଆରି ହେଇଛି ବିଶ୍ୱର ଉଚ୍ଚତମ ଚେନାବ ବ୍ରିଜ। ନା ଚେନାବ ବ୍ରିଜ ଏଥିପାଇଁ କାହିଁକିନା ଚେନାବ ନଦୀର ଉପରେ ଏହାକୁ ନିର୍ମାଣ କରାଯାଇଛି, ସେଥିପାଇଁ ଏହାକୁ ଚେନାବ ବ୍ରିଜର ନାଁରେ ମଧ୍ୟ ଦିଆଯାଇଛି। ତେଣୁ ନଦୀ ପତନ ଠାରୁ 359 ମିଟର ଉଚ୍ଚରେ ନିର୍ମାଣ ହେଇଛି। ଆଉ ୟାର ଉଚ୍ଚତାକୁ ଜାଣିବା ପାଇଁ ହେଲେ ଯେଉଁ ପ୍ୟାରିସର ଫ୍ରାନ୍ସ ଯୋଉଠି ଆଇଫେଲ ଟାୱାର ଅଛି, ତାଠାରୁ ବି ଇଏ 35 ମିଟର ଉଚ୍ଚ। ଆଉ ଯଦି ଅଧିକ ଆକୁ ଭଲ ଭାବରେ ବୁଝିବାକୁ ଚାହିଁବା ଯେ ଇଏ କେତେ ଉଚ୍ଚ, ତେବେ ଦିଲ୍ଲୀର ଯୋଉ କୁତୁବ ମିନାର ରହିଛି ତାଠାରୁ ବି ଇଏ ଉଚ୍ଚ। ତ ଯେଉଁମାନେ ଫଟୋରେ ବି ଦେଖିଥିବେ କିମ୍ବା ନିଜେ କୁତୁବ ମିନାର ଯାଇକି ବୁଲିଥିବେ, ସେମାନେ ବେଶ ଅନୁଭବ କରିପାରିବେ ଯେ କୁତୁବ ମିନାର ଠାରୁ ଯେହେତୁ ଇଏ ଅଧିକ ଉଞ୍ଚାରେ ଅଛି, ତେଣୁ ଏ ବ୍ରିଜଟି କେତେ ଉଞ୍ଚାରେ ଥିବ। ପ୍ୟାରିସରେ ଯେମିତି ମୁଁ କହୁଥିଲି ଯେ ଏଇଫେଲ ଟାୱାରଠୁ ମଧ୍ୟ ଅଧିକ ଉଚ୍ଚ ରହିଛି। ଆଉ ଏ ଚେନାବ ନଦୀ ବ୍ରିଜ ଇତିହାସରେ ନୂଆ ଅଧ୍ୟାୟ ଯୋଡ଼ିବ, କାହିଁକି ନା ଯେହେତୁ ଇଏ ବିଶ୍ୱର ସବୁଠାରୁ ଉଚ୍ଚତମ ବ୍ରିଜ, ତେଣୁ ଇଏ ଇତିହାସ ହିଁ ରଚିବ। ମୋଟ 93ଟି ସେଗମେଣ୍ଟ, ପ୍ରତ୍ୟେକର ଓଜନ 85 ଟନ୍ ରହିଛି। ୟାର ଯେଉଁ ଢାଞ୍ଚା କଥା ଆମେ ଆଲୋଚନା କରୁଛନ୍ତି, ଟୋଟାଲ 93ଟି ସେଗମେଣ୍ଟ ରହିଛି ଆଉ ପ୍ରତ୍ୟେକଟାର ଓଜନ ରହିଛି 85 ଟନ୍। ଆଉ ୟାର ଯେଉଁ ଷ୍ଟ୍ରାଟେଜିକ୍ ଯେଉଁ ପଏଣ୍ଟ ଅଛି, ୟା ଦ୍ୱାରା କ'ଣ ଲାଭ ହେବ ନା ଉଧମପୁର, ଶ୍ରୀନଗର ଆଉ ବାରାମୁଲା ଯେଉଁ ଅଛି ତାର ରେଳ ଲିଙ୍କ ଇଏ ହେଉଛି ପ୍ରୋଜେକ୍ଟ ଏବଂ ସେଥିରୁ ବି ପ୍ରୋଜେକ୍ଟ ଅଧୀନରେ ବିଶ୍ୱର ଉଚ୍ଚତମ ରେଳ ବ୍ରିଜ ଇଏ ନିର୍ମାଣ କରାଯାଇଛି। ତେଣୁ ଏଇଠି ଜିନିଷ ଜାଣିବାର ଅଛି କ'ଣ ନା ଇଏ ଯେଉଁ କାଶ୍ମୀର ଯେଉଁ ଉପତ୍ୟକା ରହିଛି, କାଶ୍ମୀର ଯେଉଁ ଭ୍ୟାଲି ରହିଛି, ତାକୁ ସାରା ଦେଶ ସହିତ ବର୍ତ୍ତମାନ ଯୋଡ଼ିବ। ଆଉ କାତ୍ରା ପଟୁ ମଧ୍ୟ ଯିଏ ବୈଷ୍ଣୋଦେବୀକୁ ଯିବାକୁ ଚାହିଁବେ, ମାତ୍ର 3 ଘଣ୍ଟାର ସମୟରେ ସେମାନେ ଆରାମସେ ପହଞ୍ଚି ପାରିବେ ଏ ବ୍ରିଜ ଜରିଆରେ।
ତେଣୁ ଏ ପ୍ରୋଜେକ୍ଟ ଅଧୀନରେ ବିଶ୍ୱର ଉଚ୍ଚତମ ରେଳ ବ୍ରିଜ ନିର୍ମାଣ ହେବ। ଏଥିରେ ମୋଟ 30,350ଟି ଟନ୍ ବ୍ୟବହାର କରାଯାଇଛି, ଟନ୍ ଷ୍ଟିଲ୍କୁ। ତେଣୁ ଆମେ ଜାଣିପାରୁଥିବା ଯେ କେତେ ମାତ୍ରାରେ ୟାକୁ ବ୍ୟବହାର କରାଯାଇଛି ଏବଂ କୋଉ ଭଳିଆ ତାର ତିଆରି କରାଯାଇଛି। ଆଉ ବ୍ରିଜ ପାଖରେ 120 ଟନ୍ ଓଜନ ଧାରଣା କରିବାର କ୍ଷମତା ରହିଛି। ଇଏ ଗୋଟେ ବିଶେଷତ୍ୱ ରହୁଛି କ'ଣ ନା ଏଇ ଯୋଉ ବ୍ରିଜଟା 120 ଟନ୍ ଯାଏଁ ଅଧିକ ଓଜନ ଜିନିଷ ଗଲେ ବି କିଛି ବି କ୍ଷତି ହେବ ନାହିଁ। ଆଉ ବିଶେଷତା କ'ଣ ରହିଛି ନା ଯଦି ପବନର ବେଗ 250ରୁ 60 କିଲୋମିଟର ବେଗରେ ବହେ, ତଥାପି ବ୍ରିଜର କୌଣସି କ୍ଷତି ହେବ ନାହିଁ। ଆଉ ଯେଉଁ ପବନର ବେଗ କଥା ମୁଁ କହୁଛି, ତାହା ମହାବାତ୍ୟା ବା ଯେଉଁ ସୁପର ସାଇକ୍ଲୋନ କୁହାଯାଏ, ସେଇଭଳିଆ ବେଗରେ ପବନ ବହିଲେ ବି ଏ ବ୍ରିଜର କୌଣସି କ୍ଷତି ହେବ ନାହିଁ। ଆକୁ ସେଇଭଳିଆ ଢାଞ୍ଚାରେ ତିଆରି କରାଯାଇଛି। କେବଳ ପବନ ନୁହଁ, ଯଦି ଆର୍ଥକ୍ୱେକ୍ ହୁଏ, ତେବେ ଆର୍ଥକ୍ୱେକ୍ ମଧ୍ୟ ଯେତେ ଶକ୍ତିଶାଳୀ ଆର୍ଥକ୍ୱେକ୍ ହେଲେ ବି ଏ ବ୍ରିଜର କୌଣସି କ୍ଷତି କରିପାରିବ ନାହିଁ। ଏଥିସହିତ ଇଏ ବ୍ଲାଷ୍ଟ ପ୍ରୁଫ୍ ମଧ୍ୟ, ଅର୍ଥାତ୍ ଯଦି କୌଣସି ବଡ଼ ଧରଣର ଆଇଡି ବ୍ଲାଷ୍ଟ କରାଯାଉଛି, ତଥାପି ଏ ବ୍ରିଜକୁ ସୁରକ୍ଷିତ ଭାବରେ ରଖାଯାଇପାରିବ ଏବଂ ଏହାର କୌଣସି କ୍ଷତି ହେବ ନାହିଁ। ତେଣୁ ସବୁ ପରିବେଶରେ ଏହା କାର୍ଯ୍ୟକ୍ଷମ ରହିପାରିବ। ଇଏ ହେଉଛି ଏହାର ଆଉ ଏକ କହିପାରିବା ଯେ ହେଉଛି ମାନେ ତାର ପାଇଁ ଯେଉଁ ତିଆରି କରାଯାଇଛି ଖାସିୟତ। ତ କାହିଁକି ଏ କଥା କୁହାଯାଉଛି ନା -10 ଡିଗ୍ରୀରୁ ନେଇକି 40 ଡିଗ୍ରୀ ଟେମ୍ପରେଚର ଭିତରେ ଇଏ କାର୍ଯ୍ୟ କରିପାରିବ। କାରଣ ଯେହେତୁ ଜାମ୍ମୁ କାଶ୍ମୀର ଗୋଟେ ହିମାଲୟାନ ରିଜିୟନରେ ଆସୁଛି, ତେଣୁ ସେଠି ପ୍ରବଳ ଥଣ୍ଡା ହେଇଥାଏ। ତେଣୁ -10 ଡିଗ୍ରୀ ଯାଏଁ ତାପମାତ୍ରା ଗଲେ ବି ଏ ବ୍ରିଜର କୌଣସି କ୍ଷତି ହେବ ନାହିଁ। ଏଥିସହିତ ଯଦି ବରଫ ବି ଜମି ଯାଉଛି ସେ ବ୍ରିଜରେ ବା ରେଳ ଧାରଣା ଉପରେ, ତାକୁ ସଙ୍ଗେ ସଙ୍ଗେ ସଫା କରିବାର ବ୍ୟବସ୍ଥା ମଧ୍ୟ କରାଯାଇଛି। ତେଣୁ -10 ଡିଗ୍ରୀ ତାପମାତ୍ରାରୁ ଆରମ୍ଭ କରିକି 40 ଡିଗ୍ରୀ ତାପମାତ୍ରା ଯାଏ ଏ ବ୍ରିଜ କାମ କରିପାରିବ। ମାନେ ଅଲ୍ ୱେଦର କଣ୍ଡିସନ ଆମେ କହିପାରିବା, ବର୍ଷା ହଉ, ଖରା ହଉ କିମ୍ବା ତାପମାତ୍ରା 10 ଡିଗ୍ରୀରୁ ତଳକୁ ଖସିଯାଉ, ତଥାପି ଏ ବ୍ରିଜର କୌଣସି କ୍ଷତି ହେବ ନାହିଁ ଏବଂ ସିଏ ଆରାମସେ କାର୍ଯ୍ୟକ୍ରମ ହେଇପାରିବ। ତେଣୁ ଏଗୁଡ଼ିକ ଥିଲା ମୁଖ୍ୟ ପଏଣ୍ଟ। ଏବଂ ତା ବ୍ୟତୀତ ଯଦି ଆମେ ଆହୁରି କିଛିଟା ଇଣ୍ଟରେଷ୍ଟିଂ ଫ୍ୟାକ୍ଟ ଜାଣିବା ଯେ ଏ ବ୍ରିଜ ଯେଉଁ ନିର୍ମାଣ କରାଗଲା, ଇଏ ସାରା ବିଶ୍ୱରେ ଚର୍ଚ୍ଚା ହେଉଛି। ଆଜି ପ୍ରଧାନମନ୍ତ୍ରୀ ମୋଦି ନିଜେ ଯିବେ, ଏ ବ୍ରିଜକୁ ଲୋକାର୍ପିତ କରିବେ। ପରବର୍ତ୍ତୀ ସମୟରେ ମନରେ ପ୍ରଶ୍ନ ଆସୁଥିବ ଯେ ଏ ବ୍ରିଜ ଦେଇକି କୋଉ ଭଳିଆ ଟ୍ରେନ୍ ଯାଇପାରିବ, କେତେ ବେଗ ରହିବ। ତ ୟା ଉପର ଦେଇକି ବନ୍ଦେ ଭାରତ ଏକ୍ସପ୍ରେସ ଆରାମସେ ଦୌଡ଼ିବ। ସର୍ବାଧିକ ବେଗ 100 କିଲୋମିଟର ରହିଛି, ଅର୍ଥାତ୍ 100 କିଲୋମିଟର ବେଗ ପର୍ଯ୍ୟନ୍ତ ଯେକୌଣସି ଟ୍ରେନ୍ ଏହା ଦେଇକି ପାର କରିପାରିବ। ଆଉ ଯେମିତି ମୁଁ କହୁଥିଲି ଯେ କତ୍ରାଠୁ ଆରମ୍ଭ କରିକି ଯିଏ ବୈଷ୍ଣୋଦେବୀ ଯିବା ପାଇଁ ଚାହିଁବେ, ତାର ରାସ୍ତା ବା ତାର ଯେଉଁ ଡିଷ୍ଟାନ୍ସ ଆଉ ଯେତେ ସମୟ ଲାଗୁଥିଲା ଯାତ୍ରାର ସମୟ, ସିଏ ହ୍ରାସ ପାଇବ। ମାତ୍ର 3 ଘଣ୍ଟାର ସମୟରେ ଆପଣ ବୈଷ୍ଣୋଦେବୀ ପହଞ୍ଚି ପାରିବେ। ତେଣୁ ୟାର ଯେଉଁ ଲୋକେସନ ରହିଛି, ଯେମିତି ମୁଁ କହୁଥିଲି ଯେ ଉଧମପୁର, ଶ୍ରୀନଗର ଆଉ ବାରାମୁଲା ଏ ରେଳ ଲିଙ୍କ ଅନ୍ତର୍ଗତ ଏହାକୁ ତିଆରି କରାଯାଇଛି। କାଶ୍ମୀର ଭ୍ୟାଲି ଯେଉଁ ରହିଛି, କାଶ୍ମୀର ଉପତ୍ୟକା ଯେଉଁ ରହିଛି, ତାକୁ ପହଞ୍ଚିବା ପାଇଁ ସାରା ଇଣ୍ଡିଆରୁ ଯେକୌଣସି ବି ଟ୍ରେନ୍ ଯିବ, ଇନକ୍ଲୁଡିଂ ବନ୍ଦେ ଭାରତ, ଆରାମସେ ଯାଇପାରିବ। ବେଗ 100, ସର୍ବାଧିକ ବେଗ 100 କିଲୋମିଟର ରହିଛି। ଆଉ ତାର ଯୋଉ ଓଜନ କୁହାଯାଉଛି 120 ଟନ୍ ବିଶିଷ୍ଟ ଓଜନ ଥିଲେ ବି କୌଣସି ବ୍ରିଜର କ୍ଷତି ହେବ ନାହିଁ।
ଭବିଷ୍ୟତରେ ଯେକୌଣସି ଆହ୍ୱାନକୁ ମଧ୍ୟ ଲକ୍ଷ୍ୟ କରି ଏଭଳି ଏକ ଢାଞ୍ଚା ତିଆରି କରାଯାଇଛି, ଏଭଳି ଏକ ରେଲୱେ ବ୍ରିଜ୍ ତିଆରି କରାଯାଇଛି, ଯାହା ବହୁତ ଦିନ ପର୍ଯ୍ୟନ୍ତ ସେବାରେ ଲାଗିପାରିବ ଲୋକଙ୍କର। ବହୁତ ବହୁତ ଧନ୍ୟବାଦ ପ୍ରଜ୍ଞା ଆପଣଙ୍କର ସୂଚନା ପାଇଁ। ପ୍ରଜ୍ଞା ପାରମିତା ପତ୍ରେ ମୋର।